ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ବୈପାରୀଗୁଡ଼ା ପୋଲିସକୁ ବଡ଼ ସଫଳତା। ବୈପାରୀଗୁଡ଼ା ସ୍ଥିତ କଦମଗୁଡ଼ାରେ ଡକାୟତି ଓ ଲୁଟ୍ ଘଟଣାରେ ବୈପାରୀଗୁଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଥିବାର ଜଣାପଡ଼ିଛି। ଡକାୟତି ହୋଇଥିବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ବୈପାରୀଗୁଡ଼ା ପୋଲିସ ଚ୍ୟାଲେଞ୍ଜ ସହ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଏହି ଅପରାଧିକ ମାମଲାରେ ଚାରିଜଣିଆ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୈପାରୀଗୁଡ଼ା ପୋଲିସ। ଲୁଟେରାମାନେ ହେଲେ କୁନ୍ଦୁରା ବ୍ଲକ ଅନ୍ତର୍ଗତ ପ୍ରଧାନପୀଠ ଗ୍ରାମର ବୁଦୁରା ପରଜା, କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମର ଶଙ୍କର ଅଡ଼ାରୀ, ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ସୁରେନ୍ଦ୍ର ପାଙ୍ଗି, ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ଦୁର୍ଯ୍ୟ ମାଠପଡ଼ିଆଙ୍କୁ ଧରି କେସ୍ ନମ୍ବର 127ରେ ଆରେଷ୍ଟ କରି ୟୁଏସ୍ 457/394 ଆଇପିସିରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ତିନୋଟି ବାଇକ୍, ତିନୋଟି ମୋବାଇଲ, ସୁନା ଗହଣା ସହ ନଗଦ 12,500 ଟଙ୍କା ଜବତ କରାଯାଇଛି। ବୈପାରୀଗୁଡ଼ା ପୋଲିସ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୈପାରୀଗୁଡ଼ା ଥାନାଧିକାରୀ ମହେନ୍ଦ୍ର କୁମାର ସାହୁ। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
8ଟାରୁ 8:30 ଭିତରେ ଡକାୟତି ହେଇଥିଲା ଆମ ଘରେ। ସେ ଟଙ୍କା ସୁନା ସବୁ ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲୁ। ଦେଲା ପରେ ଇଏ ଏଫଆଇଆର୍ ଦେଲାର 24 ଘଣ୍ଟା ଭିତରେ ଧରିଦେଲେ ଚୋରମାନଙ୍କୁ ଆଉ ଜିନିଷପତ୍ର ସବୁ ରିକଭରି ହେଇଗଲା। ଆଉ ଯାହା ଯାହା ଚୋରି ହେଇଥିଲା, ସୁନା ଆଉ ଯାହା ବି ଚୋରି ହେଇଥିଲା, ସବୁ ରିକଭରି ହେଇଗଲା।